ଏରଞ୍ଚରେ ଭାଗବତ ପାରାୟଣ, ଗୀତାଯଜ୍ଞ ଏବଂ ଅଷ୍ଟପ୍ରହରୀ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ ଏରଞ୍ଚ ଗ୍ରାମ ବାଲିସାହିରେ ସର୍ବପୁରାତନ ଶ୍ରୀମଦ୍ ଭାଗବତ ପାରାୟଣ, ପ୍ରବଚନ, ଗୀତାଯଜ୍ଞ ଏବଂ ଅଷ୍ଟପ୍ରହରୀ ଭାଗବତ ଗୋସେଇଁ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ସ୍ୱର୍ଗତଃ ବାମଦେବ ଆଚାର୍ଯ୍ୟ, ଜଗନ୍ନାଥ ମହାପାତ୍ର, ବଳି ସେନାପତି, ଧରମୁ ବେହେରା, ମହେଶ୍ୱର ମହାପାତ୍ର, ଗୋବିନ୍ଦ ମହାପାତ୍ର 100 ବର୍ଷରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ। କିଛି ଅସୁବିଧା ଯୋଗୁଁ ବନ୍ଦ ଥିଲା। ସମୟକ୍ରମେ ଯୁବପିଢ଼ିମାନେ ବାପ ଅଜା କରିଥିବା ଧର୍ମାନୁଷ୍ଠାନକୁ ଆରମ୍ଭ କରିଛନ୍ତି। ମୁଖ୍ୟକର୍ତ୍ତା ରୂପେ ସଂଗ୍ରାମ କେଶରୀ ସେନାପତି, ପଣ୍ଡିତ ପ୍ରଫୁଲ୍ଲ କୁମାର ପତି, ବ୍ୟାସ ମହନ୍ତ ଶ୍ରୀ ରାଧାଚରଣ ଦାସ ମହାରାଜ, ପୂଜକ ବାବାଜୀ ଦୟାନିଧି ଦାସ ମହାରାଜ, ଚିନ୍ମୟ ସେନାପତି, ବଜ୍ରକିଶୋର ସେନାପତି, ବିଶ୍ୱମ୍ବର ସେନାପତି, ସନାତନ ମହାପାତ୍ର, ରଞ୍ଜନ ମହାପାତ୍ର, ସତୀଶ ମହାପାତ୍ର, ରାଜେଶ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ବୈକୁଣ୍ଠ ବେହେରା, ସୁଶାନ୍ତ ରାଉତ ଏବଂ ଏରଞ୍ଚ ଭାଗବତ ପ୍ରଚାର ପ୍ରସାର ସମିତିର ସମସ୍ତ ସଭ୍ୟମାନେ ପରିଚାଳନା କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ବରିଷ୍ଠ ପ୍ରବଚକଙ୍କ ଦ୍ୱାରା ଭାଗବତ ଚର୍ଚ୍ଚା ଅନୁଷ୍ଠିତ ହେଉଛି। ଏହା ସହ ସନାତନ ଧର୍ମର ସାଧୁ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଅଛି। ବରିଷ୍ଠ ପ୍ରବଚକ ବିଦ୍ୱାନ ପଣ୍ଡିତ ସୁଶାନ୍ତ କୁମାର ବାଗ୍ନୀ, ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ ଉପସ୍ଥିତ ରହି ଭାଗବତର ମର୍ମ ବାର୍ତ୍ତା ସମାଜକୁ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ମା ଭଉଣୀ, ଯୁବବନ୍ଧୁ ଏବଂ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଅନୁଷ୍ଠିତ ହୋଇଆସୁଅଛି। ନିଆଳି ଏରଞ୍ଚରୁ ବିଶ୍ୱମ୍ବର ସେନାପତିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଟିକେ ପରିଚୟ।
ମୋର ନାଁ ପଣ୍ଡିତ ଶ୍ରୀ ଭକ୍ତିରଞ୍ଜନ ଆଚାର୍ଯ୍ୟ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଦୁକୁଳୈକ ଚୌରମ୍ ଅନେକ ଜନମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଆମର ଏଇ ଏରଞ୍ଚ ଗ୍ରାମ, ଏରଞ୍ଚ ଗ୍ରାମର ଇଏ ସାହିର ନାମ ହେଉଛି ବାଲି ସାହି। କାହିଁକି ଅନାଦି କାଳରୁ ଏ ସ୍ଥାନରେ ଭାଗବତ ଗାଦି ବିରାଜମାନ କରିଛନ୍ତି। ଆମ ପୂର୍ବଜମାନେ ଏ ଭାଗବତଙ୍କୁ ବାସୁଦେବ ହିସାବରେ ପୂଜା କରନ୍ତି। କାହିଁକି ନା ଅନାଦି କାଳରୁ ଆପଣଙ୍କର ଭାଗବତ ଗାଦି ପାଖରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଲୋକମାନେ ଦିନସାରା ବିଲରେ ଖଟି ଖଟି ସେଇଠି ଏକାଠି ହେବା ସହିତ ନିଜ ଭିତରେ ଥିବା ଦୁଃଖ, ନିଜ ଭିତରେ ଥିବା ବିଷାଦକୁ ସେଇଠି ପ୍ରକାଶିତ କରିବା ସହିତ ଭଗବାନଙ୍କର ଭାଗବତ ମୁଖନିଃସୃତ ବାଣୀ ଶୁଣି ମନ ଭିତରେ ଥିବା ସମସ୍ତ ଆବିଳତାକୁ ଦୂର କରନ୍ତି। କାହିଁକି ନା ଏବେ ଅନେକ ବହୁଳ ଭାବରେ ମନ୍ଦିର ପ୍ରତିଷ୍ଠା, ମୂର୍ତ୍ତି ପୂଜାର ବ୍ୟବସ୍ଥା ଥିଲେ ମଧ୍ୟ କାହିଁକି ଅନାଦି କାଳରୁ ଭାଗବତ ଗାଦି ସ୍ୱୟଂ ବାସୁଦେବ ବୋଲି ଲୋକମାନେ ଚିନ୍ତା କରି ପୂଜା କରନ୍ତି ଏବଂ ସନ୍ଧ୍ୟା ସମୟରେ ସେଇଠି ଏକାଠି ହୁଅନ୍ତି, ଭାଗବତ ପାଠ କରନ୍ତି। କାହିଁକି ପାଠ କରନ୍ତି ନା ଉଦ୍ଧବ ଯେତେବେଳେ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ, ବୃନ୍ଦାବନଂ ପରିତ୍ୟଜ୍ୟଂ ପାଦମେକಂ ନ ଗଚ୍ଛାମି, ଆପଣ ବୃନ୍ଦାବନକୁ ଛାଡ଼ି ଗୋଟିଏ ପାଦ ଯିବେ ନାହିଁ ବୋଲି କହୁଥିଲେ। ଆପଣ ତ ଏବେ ଦିବ୍ୟ ବୈକୁଣ୍ଠ ଗୋଲକଧାମକୁ ବାହାରିଲେଣି, ଏ କଳିହତ ମନୁଷ୍ୟମାନେ କେମିତି ଚଳିବେ, ଏ କଥା ଆପଣ କୁହନ୍ତୁ। ଏମାନଙ୍କ ଭିତରେ ରାକ୍ଷସ ଭାବ ସୃଷ୍ଟି ହେଇକି ଏମାନେ ମରାମରି ହେଇକି ଏ କଳିହତ ମନୁଷ୍ୟମାନେ ମରିବେ, ପ୍ରଭୁ ଆପଣ ଯାଆନ୍ତୁ ନାହିଁ। ସେଇଠି ଭଗବାନ କହିଥିଲେ, ବୃନ୍ଦାବନଂ ପରିତ୍ୟଜ୍ୟଂ ପାଦମେକଂ ନ ଗଚ୍ଛାମି, ଏହା ସତ୍ୟ। ଯଦିଓ ମୋର ଯେଉଁଥିରେ ଗୁଣାବଳୀ ରଚନା କରାଯାଇଛି, ମୋର କଥା ରଚନା କରାଯାଇଛି, ମୋର ଗାଥା ରଚନା କରାଯାଇଛି, ମୋର ସଂସାରକୁ ଦିବ୍ୟବାଣୀ ଦିଆଯାଇଛି ଯେଉଁ ଭାଗବତ, ସେଇ ଭାଗବତକୁ ଯଦି ପ୍ରତ୍ୟହ ଲୋକମାନେ ପାଠ କରିବେ, ତାଙ୍କ ମନର ଭିତରେ ଥିବା ଦୁଃଖ, ତାଙ୍କ ମନ ଭିତରେ ଥିବା ଆବିଳତା ନିଶ୍ଚିତ ଭାବରେ ଦୂରେଇ ଯାଇ ସେମାନେ ଭଲ ପଥର ପଥିକ ହୋଇପାରିବେ। ତେଣୁ ଏ କଥାକୁ ଚିନ୍ତା କରି ଆମ ଏରଞ୍ଚ ଗ୍ରାମର ଏ ବାଲିସାହିରେ ଥିବା ଆମର ଯେଉଁ ପୂର୍ବଜମାନେ ଏଠି ଭାଗବତ ଗାଦି ପ୍ରତିଷ୍ଠା କରିଥିଲେ ଏବଂ ସମସ୍ତେ ସନ୍ଧ୍ୟା ସମୟରେ ଆସି ଏଠି ଏକଜୁଟ ହେଇ ଦିନସାରା ବିଲରେ ଖଟି ଖଟି ତାଙ୍କ ମନରେ ଥିବା ଦୁଃଖ ଏବଂ କଷ୍ଟକୁ ଲାଘବ କରିବା ପାଇଁ ଭଗବାନଙ୍କର ଚରିତ୍ର।